ମୋ ବାହାଘର ରିସେପସନ୍ ଦିନ ସେଇ ଝିଅକୁ ସେ କିସ୍ କରିବାକୁ କହିଥିଲେ। ମଦ ପିଇବା ବନ୍ଦ କର, ଏ ଝିଅ ସେ ଝିଅକୁ ନେଇ ବୁଲିବା ବନ୍ଦ କର। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଏ କଳି ଥମିବାର ନାହିଁ ଗୁଲୁଆ ଆଉ ବର୍ଷା। ବର୍ଷା ଗୋଟେ ଭଲ କଥା କହିଛନ୍ତି ଯେ ମୋ ସହିତ ତାଙ୍କର ଏଯାଏଁ କିଛି ତ୍ରୁଟି ନାହିଁ। ମୁଁ ତାଙ୍କୁ ଆଲୁମିନି 27 ଲକ୍ଷ ମାଗିଛି, ମୋ ବାପାଠୁ ନେଇଥିବା 25-26 ଲକ୍ଷ ମାଗିଛି। ସେ ପଇସା ଗଣ୍ଡାକ ମୋତେ ଦେଇଦିଅନ୍ତୁ, ଆଉ ତାଙ୍କ ଜାଗାରେ ସିଏ, ମୋ ଜାଗାରେ ମୁଁ, ତାଙ୍କ ସହିତ ମୋର କିଛି ଲେଣଦେଣ ରହିବ ନାହିଁ। ଆଉ ଯେହେତୁ ସିଏ ମୋତେ ହ୍ୟାଙ୍ଗିଂ କରି ରଖିଛନ୍ତି, କିଛି ଫାଇନାଲ୍ ହେଇପାରୁନାହିଁ, ତ ସେଇଥିପାଇଁ ଯେ ମୋର ଦୁର୍ବଳତା ରହିଛି। ତେଣୁ ମୁଁ କେବେ ଦେଖିଲେ ଆକୁ ବରଦାସ୍ତ କରିପାରିବେନି ଯେ ଗୁଲୁଆଙ୍କ ଗାଡ଼ିରେ କିଏ ଝିଅ ବସି ବୁଲିବା, କେଉଁଠି ଖାଇବା, କେଉଁଠି ପିଇବା, ଏସବୁ କଥା କେବେ ମୁଁ ବରଦାସ୍ତ କରିପାରିବି ନାହିଁ। ଆଉ ଯେ ପର୍ଯ୍ୟନ୍ତ ମୋ ସହିତ ସମ୍ପର୍କ ନ ତୁଟେଇଛନ୍ତି, ମୋର ପଇସା ଗଣ୍ଡାକ ଦେଇଦିଅନ୍ତୁ, ତାଙ୍କ ଘରେ ସେ, ମୋ ଘରେ ମୁଁ। ଏ କଥା ବର୍ଷା ମ୍ୟାଡ଼ାମ ବି କହୁଛନ୍ତି। ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଛି, ତାହେଲେ କ'ଣ ତୁମର ଭଲ ପାଇବା ରହିଛି, ପୁଣି ଭବିଷ୍ୟତରେ ମିଶିବ, ଏ କଥାରେ ବି ଉତ୍ତର ଦେଇଛନ୍ତି ବର୍ଷା, ନା, ମିଶିବାର ସୁଯୋଗ ନାହିଁ, କିନ୍ତୁ ମୁଁ ଚାହୁଁଛି ମୋ ସହିତ ଏଇ ଯେଉଁ ଆର୍ଥିକ କାରବାର ଅଛି, ପଇସା କଡ଼ି ମ୍ୟାଟର୍ ଅଛି, ୟାକୁ ସେ ସବୁ ତୁଟେଇ ଦିଅନ୍ତୁ। ତାପରେ ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ବିଷୟରେ ମୁଁ ଜମା ଇଣ୍ଟରଫେୟାର କରିବି ନାହିଁ। କିନ୍ତୁ ଏସବୁ କଥା ଚର୍ଚ୍ଚା ପରେ ଗୁଲୁଆ କିନ୍ତୁ ସାଇଲେନ୍ସ ରହୁଛନ୍ତି। ଗୁଲୁଆ ବାବୁ କିଛି ମନ୍ତବ୍ୟ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ବୋଧେ ଏଇଆ ହେଇଥାଇପାରେ, ବର୍ଷା ଆଉ ଗୁଲୁଆଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ଆମେ କେହି ସୋସିଆଲ ମିଡ଼ିଆରେ କାହା ନାଁରେ ସିଧାସଳଖ ବା ପରୋକ୍ଷରେ ପ୍ରତ୍ୟକ୍ଷରେ କହିବା ନାହିଁ। ବୋଧେ ଭାବୁଛୁ ସେଇ କଥାକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଗୋଲୁଆ ବାବୁ ସେ କିଛି କହୁନାହାନ୍ତି। ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। କିନ୍ତୁ କଥା ହେଉଛି, ପୁଣି ବର୍ଷାଙ୍କର ଆଉ ଗୋଟିଏ ଯୁକ୍ତି ହେଉଛି, ସେ ସବୁ ଝିଅଙ୍କୁ ପରମାନେଣ୍ଟ ସହିତ ସମ୍ପର୍କ ରଖନ୍ତି ନାହିଁ। ଏଇଭଳି କିଛି ଦିନ ରଖିବେ ଏବଂ ତାକୁ ଛାଡ଼ିଦେବେ, ଆଉ ଜଣଙ୍କୁ ସମ୍ପର୍କ ସ୍ଥାପନ କରନ୍ତି। ତେଣୁ ସେସବୁ କଥା ତ ସେ କହୁଛନ୍ତି ଏକତରଫା। ତେଣୁ ଏ କଥାର ସତ କେତେ, ମିଛ କେତେ, ଏ କଥାକୁ ଆମେ ତର୍ଜମା କରିପାରିବା ନାହିଁ, କାହିଁକି ଆମେ ଜଣଙ୍କଠୁ ଶୁଣୁଛେ। ଏପଟେ ମଧ୍ୟ ଗୁଲୁଆ କହିଛନ୍ତି, ଆଗରୁ କହିଛନ୍ତି, ଯେଉଁ ଝିଅ ପ୍ରଡକ୍ସନ୍ କାମ କଲେ ସିଏ କ'ଣ ମୋର ପ୍ରେମିକା ହେଇଗଲା? ଯାହାକୁ ଟିକେ ଗାଡ଼ିରେ ବସେଇ ବୁଲେଇଲେ ସିଏ କ'ଣ ମୋ ପ୍ରେମିକା ହେଇଗଲା? ସାଙ୍ଗରେ କେଉଁଠି ଚାଟ୍ କି ଚା ଖାଇଲେ ସିଏ କ'ଣ ମୋ ପ୍ରେମିକା ହେଇଗଲା? ଏତେ ସନ୍ଦେହ କ'ଣ ପାଇଁ? ଅନ୍ୟ ପକ୍ଷରେ ଯାହା ଜଣାଯାଏ, ବର୍ଷା ମ୍ୟାଡ଼ାମ୍ କହିବା କଥା, ମୋ ପାଖରେ ବହୁତ କିଛି ପ୍ରମାଣ ଅଛି, ମୁଁ ବିନା ତଥ୍ୟରେ କିଛି କହେ ନାହିଁ। ଯେ ଦରକାର ପଡ଼ିଲେ ସେ କଥା ତଥ୍ୟ ମୁଁ କୋର୍ଟରେ ଦେଖେଇବି। Bureau report, grand digital life.